ଓଡ଼ିଆରେ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଆଉ ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟିଭିରେ। ଫ୍ରେଣ୍ଡସ୍, ଆପଣ ଫେସବୁକ୍ ଆପ୍ଲିକେସନ୍ ସମସ୍ତେ ୟୁଜ୍ କରୁଥିବେ। ତ ଫ୍ରେଣ୍ଡସ୍, ଫେସବୁକ୍ ଆପ୍ଲିକେସନରେ ମୋବାଇଲ୍ ନମ୍ବର ଆଡ଼୍ ରହିବା ନିହାତି ଆବଶ୍ୟକ ବା ଅପଡ଼େଟ୍ ରହିବା ନିହାତି ଆବଶ୍ୟକ। କାରଣ ଯେତେବେଳେ ଆପଣ ନିଜ ଫେସବୁକ୍ ଆଇଡ଼ିର ପାସୱାର୍ଡ଼ଟାକୁ ରିସେଟ୍ କରନ୍ତି ବା ଚେଞ୍ଜ କରନ୍ତି, ସେତେବେଳେ ଆପଣଙ୍କ ମୋବାଇଲ୍ ନମ୍ବରକୁ ହିଁ OTP ଆସିଥାଏ, ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କ ଫେସବୁକ୍ ଆଇଡ଼ି ସହିତ କନେକ୍ଟ ଥାଏ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ନିଜ ମୋବାଇଲ୍ ନମ୍ବରକୁ ନିଜ ଫେସବୁକ୍ ଆଇଡ଼ି ସହିତ ଆଟାଚ୍ କରିପାରିବେ ବା କନେକ୍ଟ କରିପାରିବେ, ଆଉ କେମିତି ରିମୁଭ୍ କରିପାରିବେ। ଆପଣ ଯେଉଁ ବି ପୁରୁଣା ନମ୍ବର ନିଜ ଫେସବୁକ୍ ଆଇଡ଼ିରେ ଦେଇଥିଲେ, ତାକୁ କେମିତି ରିମୁଭ୍ କରିକି ଆଉ ଗୋଟେ ନୂଆ ନମ୍ବର ଦେଇପାରିବେ, ସେ ବିଷୟରେ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୁରା ଲାଷ୍ଟ ଦେଖନ୍ତୁ ଆଉ ପୁରା ପ୍ରୋସେସ୍ ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, କାରଣ ଏଇଭଳିଆ ଓଡ଼ିଆର ଲାଟେଷ୍ଟ ଟେକ୍ନୋଲୋଜିକାଲ ଏଜୁକେସନାଲ୍ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଫେସବୁକ୍ର ଦୁଇଟା ଆପ୍ଲିକେସନ୍, ଯେଉଁଟାକି ଫେସବୁକ୍ ଆପ୍ଲିକେସନ୍ ଆଉ ଫେସବୁକ୍ ଲାଇଟ୍ ଆପ୍ଲିକେସନ୍, ଏଇ ଦୁଇଟାକ ସେଟିଂ ଆପ୍ଲାଏ କରିକି ଆପଣଙ୍କୁ ଦେଖେଇବି କେମିତି ଆପଣ ନିଜ ମୋବାଇଲ୍ ନମ୍ବରକୁ ନିଜ ଫେସବୁକ୍ ଆଇଡ଼ି ସହିତ କନେକ୍ଟ କରିବେ ଆଉ ପୁରୁଣା ମୋବାଇଲ୍ ନମ୍ବରକୁ କେମିତି, କୌଣସି ମୋବାଇଲ୍ ନମ୍ବରକୁ ଆପଣ ନିଜ ଫେସବୁକ୍ ଆଇଡ଼ିରୁ କେମିତି ରିମୁଭ୍ କରିବେ। ସେ ଦୁଇଟାକ ସେଟିଂ ମୁଁ ଦୁଇଟାକ ଆପ୍ଲିକେସନ୍ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଫେସବୁକ୍ ଆପ୍ଲିକେସନ୍ ଓପନ୍ କରିକି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫେସବୁକ୍ ଆପ୍ଲିକେସନ୍ ଓପନ୍ କଲେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କୁ ପ୍ରଥମେ ଦେଖେଇବ। ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଥ୍ରୀ ଲାଇନ୍ ଅଛି, ଦେଖିପାରୁଥିବେ ଉପର ପଟେ। ସେ ଥ୍ରୀ ଲାଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ବହୁତ ସାରା ସେଟିଂ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆପଣ ସ୍କ୍ରୋଲ୍ ଡାଉନ୍ କରିବେ ତଳୁ ତଳକୁ, ଆପଣଙ୍କୁ ଗୋଟେ setting and privacy ଗୋଟେ ଅପସନ୍ ମିଳିଯିବ। ସେଇ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। Setting and privacy option ଉପରେ କ୍ଲିକ୍ କଲେ ତା ଅଣ୍ଡରରେ ଆଉ କେତେଟା ସେଟିଂ ଖୋଲିବ, କେତେଟା ଅପସନ୍ ଖୋଲିବ। ସେଥିରେ ଆପଣଙ୍କୁ ସେଟିଂସ୍ ଗୋଟେ ଅପସନ୍ ମିଳିଯିବ। ସେଇ ସେଟିଂ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଟିଂ ଅପସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କୁ ମୋବାଇଲ୍ ନମ୍ବର ଆଡ଼୍ କରିବାକୁ ହେଲେ ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କୁ ଗୋଟେ ଦେଖେଇବ ପର୍ସନାଲ୍ ଇନଫର୍ମେସନ୍। ସେ ଯେଉଁ ଆକାଉଣ୍ଟ ସେଟିଂ ଅଣ୍ଡରରେ ଆପଣଙ୍କୁ ଦେଖିବାକୁ ମିଳିବ ପର୍ସନାଲ୍ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ସେଇ ପର୍ସନାଲ୍ ଇନଫର୍ମେସନ୍ ଅପସନ୍ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ପର୍ସନାଲ୍ ଇନଫର୍ମେସନ୍ରେ ଆପଣ କ'ଣ କ'ଣ ଦେଇପାରିବେ ଦେଖନ୍ତୁ, ଏଠି ଯେମିତି ଅଛି name, email address, phone number, identity confirmation, manage account, ଏମିତି ବହୁତ ସାରା ସେଟିଂ ଦେଖିବାକୁ ମିଳିବ। ଏଥିରେ ଆପଣଙ୍କୁ ଗୋଟେ ଫୋନ୍ ନମ୍ବର ଗୋଟେ ଅପସନ୍ ମିଳିଯିବ, ଯେଉଁଟାକି 3 ନମ୍ବର ଅଛି। ତ ଫ୍ରେଣ୍ଡ, ସେଇ ଫୋନ୍ ନମ୍ବର ଅପସନ୍ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ ମୋବାଇଲ୍ ନମ୍ବରକୁ ଆଡ଼୍ କରିବାକୁ ହେଲେ। ତ ଫ୍ରେଣ୍ଡ, ସେଇ ଫୋନ୍ ନମ୍ବର ଅପସନ୍ ଉପରେ ମୁଁ କ୍ଲିକ୍ କଲି। ଫୋନ୍ ନମ୍ବର ଅପସନ୍ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ, ଆପଣ ଯେଉଁ ବି ମୋବାଇଲ୍ ନମ୍ବର ଆଡ଼୍ କରିବାକୁ ଚାହୁଁଛନ୍ତି, ଏଠି ସେଇ ମୋବାଇଲ୍ ନମ୍ବରକୁ ଏଠି ଟାଇପ୍ କରିବେ। ଯେମିତିକି ମୁଁ ଏଠି ମୋବାଇଲ୍ ନମ୍ବର ଗୋଟେ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଯେଉଁ ବି ମୋବାଇଲ୍ ନମ୍ବର ଆଡ଼୍ କରିବା କଥା, ସେ ମୋବାଇଲ୍ ନମ୍ବର ଆଡ଼୍ କରିଦେବେ, ଟାଇପ୍ କରିଦେବେ। ଏହାପରେ ଆଡ଼୍ ନମ୍ବର ଗୋଟେ ଅପସନ୍ ଅଛି, ଆଡ଼୍ ନମ୍ବର ଅପସନ୍ ଉପରେ କ୍ଲିକ୍ କରିବେ। ଆଡ଼୍ ନମ୍ବର ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲ୍ ଯେଉଁ ବି ନମ୍ବର ଦେଲେ, ସେଥିରୁ ଗୋଟେ OTP ଆସିବ, କନଫର୍ମେସନ୍ କୋଡ଼୍। ଯେମିତିକି ମୁଁ ଏଠି ଦେଖିପାରୁଥିବେ, କନଫର୍ମେସନ୍ କୋଡ଼୍ ଆସିଲା ହାରି। ସେ କନଫର୍ମେସନ୍ କୋଡ଼୍କୁ ଆପଣଙ୍କୁ ଏଠି ଟାଇପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଏ ଯେଉଁ ବ୍ରାଉଜିଂ ହେଉଥିବାର ଦେଖିବାକୁ ମିଳିବ, କିନ୍ତୁ ଏଠି ଆପଣଙ୍କୁ ତଳେ ଗୋଟେ ଲେଖା ହେଇଥିବ ଏଣ୍ଟର କନଫର୍ମେସନ୍ କୋଡ଼୍। ସେ ଏଣ୍ଟର କନଫର୍ମେସନ୍ କୋଡ଼୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ଏହାପରେ ସେ କୋଡ଼୍କୁ ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ଏଠି କୋଡ଼୍ଟା ଟାଇପ୍ କରିଦେଉଛି, 443475। ତ ଫ୍ରେଣ୍ଡସ୍, ଏହାପରେ କନଫର୍ମ ଗୋଟେ ଅପସନ୍ ମିଳିଯିବ ତଳେ। କନଫର୍ମ ଅପସନ୍ ଉପରେ କ୍ଲିକ୍ କରିକି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରଟା ଆଡ଼୍ ହେଇଯିବ ଆପଣଙ୍କ ଫେସବୁକ୍ ପ୍ରୋଫାଇଲରେ। ତ ଫ୍ରେଣ୍ଡସ୍, ସେଇଠି ଦେଖେଇ ପାରୁଥିବେ ଲେଖା ହେଇଛି ଟେକ୍ସଟ ମେସେଜିଂ ଅନ୍। ତ ଫ୍ରେଣ୍ଡସ୍, ଆପଣ ମୋବାଇଲ୍ ନମ୍ବରଟା ଆପଣଙ୍କର ଆଡ଼୍ ହେଇଯିବ। ମୁଁ ଆପଣଙ୍କୁ ରିଫ୍ରେଶ୍ କରିକି ଦେଖାଉଛି। ପର୍ସନାଲ୍ ଇନଫର୍ମେସନ୍ରେ ଦେଖନ୍ତୁ, ଏଠି ଫୋନ୍ ନମ୍ବର ଆଗରୁ ନଥିଲା, ଯେଉଁଟାକି ଆଡ଼୍ ନମ୍ବର ଲେଖୁଥିଲା, ଏବେ ଫୋନ୍ ନମ୍ବର। ଏ ଫୋନ୍ ନମ୍ବର ଉପରେ ଆପଣ ଏଠି କ୍ଲିକ୍ କରି, ମୁଁ ଫୋନ୍ ନମ୍ବର କ୍ଲିକ୍ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ ମୋର କରେଣ୍ଟ ଫୋନ୍ ନମ୍ବର ଅଛି, ଗୋଟେ ନମ୍ବର ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଯଦି ଆଉ ଗୋଟେ ମୋବାଇଲ୍ ନମ୍ବର ଆଡ଼୍ କରିବାକୁ ଚାହୁଁନ୍ତି, ଆପଣ ନିଜର ଆଉ ଗୋଟେ ମୋବାଇଲ୍ ନମ୍ବର ନିଜ ଫେସବୁକ୍ ପ୍ରୋଫାଇଲରେ କନେକ୍ଟ କରିବାକୁ ଚାହୁଁନ୍ତି, ତ ଆପଣ ସେଥିପାଇଁ ଏଠି ଆଡ଼୍ କରିପାରିବେ। ଏଠି ଗୋଟେ ଅପସନ୍ ଅଛି, ଯେଉଁଟାକି ଆଡ଼୍ ଫୋନ୍ ନମ୍ବର ଆପଣଙ୍କୁ ଦେଖିବାକୁ ମିଳିବ। ଆଡ଼୍ ଫୋନ୍ ନମ୍ବର ଅପସନ୍ ଉପରେ କ୍ଲିକ୍ କରିବେ। ଆଡ଼୍ ଫୋନ୍ ନମ୍ବର ଅପସନ୍ ଉପରେ କ୍ଲିକ୍ କରେ ସେଇ ଏଠି ଆଉ ଗୋଟେ ମୋବାଇଲ୍ ନମ୍ବର, ଯେଉଁ ବି ମୋବାଇଲ୍ ନମ୍ବର ଆଡ଼୍ କରିବାକୁ ଚାହୁଁନ୍ତି, ସେ ମୋବାଇଲ୍ ନମ୍ବର ଟାଇପ୍ କରିବେ। ଏହାପରେ ସେଇ କଣ୍ଟିନ୍ୟୁ ଅପସନ୍ ଉପରେ ଏଠି ତଳେ କ୍ଲିକ୍ କଲେ ଆପଣଙ୍କୁ ସେମିତି ପୂର୍ବ ଫୋନ୍ ନମ୍ବର ଭଳିଆ ଗୋଟେ OTP ଆସିବ। ସେ OTPକୁ ଟାଇପ୍ କଲେ ଆପଣଙ୍କର ଆଉ ଗୋଟେ ଫୋନ୍ ନମ୍ବର ମଧ୍ୟ ଆଡ଼୍ ହେଇଯିବ।
ଫ୍ରେଣ୍ଡସ୍, ଆପଣ ନିଜ ମୋବାଇଲ ନମ୍ବରକୁ କେମିତି ଫେସବୁକ୍ ପ୍ରୋଫାଇଲରେ ଆଡ଼୍ କରିବେ, ସେଇଟା ଜାଣିପାରିଲେ। ଏହାପରେ ମୁଁ ଆପଣଙ୍କୁ କହିବି ନିଜ ମୋବାଇଲ ନମ୍ବରକୁ ଫେସବୁକ୍ ପ୍ରୋଫାଇଲରୁ କେମିତି ରିମୁଭ୍ କରିବେ। ତ ସେଥିପାଇଁ ଆପଣଙ୍କୁ ଫେସବୁକ୍ ଆପ୍ଲିକେସନ୍ ଓପନ୍ କଲେ ସେ ଏକା ପ୍ରୋସେସ୍, ରାଇଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଲାଇନ୍ ଅଛି, ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ସେଟିଂ ମିଳିବ। ସେଇ ଆପଣଙ୍କୁ ସେଟିଂ ଆଣ୍ଡ ପ୍ରାଇଭେସି ଅପସନ୍କୁ ଯିବାକୁ ପଡ଼ିବ। ସେଟିଂ ଆଣ୍ଡ ପ୍ରାଇଭେସି ଅପସନ୍ ଉପରେ କ୍ଲିକ୍ କଲେ ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ସେଟିଂ ଅପସନ୍ ଖୋଲିବ। ସେଟିଂ ଅପସନ୍ ଉପରକୁ କ୍ଲିକ୍ କରିବେ। ସେଟିଂ ଅପସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କୁ ଯେଉଁ ପର୍ସନାଲ୍ ଇନଫର୍ମେସନ୍ ଅଛି, ସେ ପର୍ସନାଲ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେଉଁ account setting, first personal information, personal information ଉପରେ କ୍ଲିକ୍ କଲେ ଆପଣଙ୍କୁ ସେ ଗୋଟେ ଅପସନ୍ ମିଳିଯିବ ଫୋନ୍ ନମ୍ବର। ତ ଫ୍ରେଣ୍ଡସ୍, ସେଇ ଫୋନ୍ ନମ୍ବର ଅପସନ୍ ଉପରେ ଆପଣଙ୍କୁ ଗୋଟେ କ୍ଲିକ୍ କରିବାକୁ ପଡ଼ିବ। ଫୋନ୍ ନମ୍ବର ଅପସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଆପଣ ଯେଉଁ ମୋବାଇଲ୍ ନମ୍ବର ଆଡ଼୍ ଅଛି, ତା ତଳେ ଗୋଟେ ରିମୁଭ୍ ଅପସନ୍ ଅଛି। ସେ ରିମୁଭ୍ ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ରିମୁଭ୍ ଅପସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଲେଖା ହେଇଛି ଏଠି, "Are you sure you want to remove a number from your account?" ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କନଫର୍ମ କରିବା ପାଇଁ ଏଠି ଯେଉଁ ଟିକ୍ ଚିହ୍ନ ଗୋଟେ ବକ୍ସ ଅଛି, ଛୋଟ ବକ୍ସ, ସେଠି ଟିକ୍ କ୍ଲିକ୍ କରିବାକୁ ପଡ଼ିବ ସେ ବକ୍ସ ଉପରେ। ଏହାପରେ "I understand that I could lose access to my account", ଏ ଯେଉଁ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ ଏଠି ଯେଉଁ ରିମୁଭ୍ ନମ୍ବର ଅପସନ୍ ଗୋଟେ ମିଳିବ। ରିମୁଭ୍ ନମ୍ବର ଅପସନ୍ ଉପରେ କ୍ଲିକ୍ କଲେ ଆପଣ ରିମୁଭ୍ ନମ୍ବର ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଫେସବୁକ୍ ପାସୱାର୍ଡ଼ ମାଗିବ। ଯେଉଁ ବି ଫେସବୁକ୍ ପାସୱାର୍ଡ଼, ଆପଣ ନିଜ ଫେସବୁକ୍ ଆଇଡ଼ିର ପାସୱାର୍ଡ଼ ଏଠି ଟାଇପ୍ କରିଦେବେ। ଟାଇପ୍ କରିଦେଲା ପରେ ଆପଣ ଏଠି ରିମୁଭ୍ ଫୋନ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଆଇଡ଼ିରୁ ଆପଣଙ୍କ ମୋବାଇଲ୍ ନମ୍ବରଟି ରିମୁଭ୍ ହେଇଯିବ, ଡିଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ରିମୁଭ୍ କରିବାର ବି କାରଣ ଅଛି। କାରଣ ଦେଖନ୍ତୁ, ଯେତେବେଳେ ଆପଣ ଫେସବୁକ୍ ନୂଆ ନୂଆ ଖୋଲିଥାନ୍ତି, ସେତେବେଳେ ଆପଣ ଯେଉଁ ବି ନମ୍ବର ଦେଇଥାନ୍ତି, ବେଳେବେଳେ କ'ଣ ହୁଏ, ସେ ସିମ୍ଟା ହଜିଯାଇଥାଏ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ପାସୱାର୍ଡ଼ ରିସେଟ୍ କରନ୍ତି, ସେତେବେଳେ ଆପଣଙ୍କ ପାଖକୁ OTP ଆସିନଥାଏ। ସେଥିପାଇଁ ଆପଣ ଗୋଟେ ନୂଆ ନମ୍ବର ଆଡ଼୍ କରିବାକୁ ପଡ଼େ। ସେଥିପାଇଁ ଏଇ ପୁରୁଣା ନମ୍ବରକୁ ଆପଣ ଏହିପରି ଭାବରେ ରିମୁଭ୍ କରିକି ଆଉ ଗୋଟେ ଆଡ଼୍ ଫୋନ୍ ନମ୍ବର ଅପସନ୍ ଉପରେ କ୍ଲିକ୍ କରିକି ଆଉ ଗୋଟେ ନୂଆ ନମ୍ବର ମଧ୍ୟ ଆଡ଼୍ କରିପାରିବେ, ଯେଉଁଥିରୁ OTP ଆସିବ, ଆପଣ ଇଜିଲି ଫେସବୁକ୍ ପାସୱାର୍ଡ଼ ରିସେଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଫେସବୁକ୍ ଆପ୍ଲିକେସନ୍ ତ ଜାଣିପାରିଲେ କେମିତି ନିଜ ମୋବାଇଲ୍ ନମ୍ବରକୁ ନିଜ ଫେସବୁକ୍ ଆଇଡ଼ି ସହିତ କନେକ୍ଟ କରିବେ ଆଉ କୌଣସି ମୋବାଇଲ୍ ନମ୍ବରକୁ ନିଜ ଫେସବୁକ୍ ଆଇଡ଼ିରୁ କେମିତି ରିମୁଭ୍ କରିବେ। ଏହାପରେ ଫେସବୁକ୍ ଲାଇଟ୍ ଆପ୍ଲିକେସନ୍ ମୁଁ ଓପନ୍ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫେସବୁକ୍ ଲାଇଟ୍ ଆପ୍ଲିକେସନ୍ ଓପନ୍ କରିକି ଦେଖାଉଛି। ଫେସବୁକ୍ ଲାଇଟ୍ ଆପ୍ଲିକେସନ୍ ଓପନ୍ କଲେ ତ ଫ୍ରେଣ୍ଡସ୍, ଏଇଭଳିଆ ଇଣ୍ଟରଫେସ୍ ପ୍ରଥମେ ଦେଖାଇବ। ସେଇ ଏକା ପ୍ରୋସେସ୍। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଲାଇନ୍ ଅଛି ଉପରେ ପଟେ, ସେ ଥ୍ରୀ ଲାଇନ୍ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ତଳୁ ତଳକୁ ଯିବେ। ତଳୁ ତଳୁ ଗଲେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ଗୋଟେ ସେଟିଂ ଅପସନ୍ ମିଳିଯିବ। ସେଟିଂସ୍ ଅପସନ୍ ଉପରେ ଯିବେ। ସେଟିଂ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିବ, ଯେମିତିକି ଆକାଉଣ୍ଟ ସେଟିଂ, ସିକ୍ୟୁରିଟି, ପ୍ରାଇଭେସି, ଏମିତି ବହୁତ ସାରା ଅପସନ୍ ମିଳିବ। ତ ଫ୍ରେଣ୍ଡସ୍, ଫାଷ୍ଟ ଅପସନ୍ ଯେଉଁଟାକି ଆକାଉଣ୍ଟ ସେଟିଂସ୍, ତା ଅଣ୍ଡରରେ ଗୋଟେ ଅପସନ୍ ମିଳିଯିବ ପର୍ସନାଲ୍ ଇନଫର୍ମେସନ୍। ସେ ଏକା ପ୍ରୋସେସ୍, ସେ ପର୍ସନାଲ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିବେ। ପର୍ସନାଲ୍ ଇନଫର୍ମେସନ୍ ଅପସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଆପଣଙ୍କୁ 3 ନମ୍ବର ଅପସନ୍ରେ ଫୋନ୍ ନମ୍ବର ଅପସନ୍ ଅଛି। ଫୋନ୍ ନମ୍ବର ଅପସନ୍କୁ ଯିବେ। ଫୋନ୍ ନମ୍ବର ଅପସନ୍କୁ ଯାଇକି ଏଠି ମୋବାଇଲ୍ ନମ୍ବର ଆଡ଼୍ କରିବାକୁ ହେଲେ ଗୋଟେ ଅପସନ୍ ମିଳିଯିବ ଆଡ଼୍ ଫୋନ୍ ନମ୍ବର। ଏ ଆଡ଼୍ ଫୋନ୍ ନମ୍ବର ଅପସନ୍ ଉପରେ କ୍ଲିକ୍ କରିବେ। ଆଡ଼୍ ଫୋନ୍ ନମ୍ବର ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଯେଉଁ ମୋବାଇଲ୍ ନମ୍ବର ଆଡ଼୍ କରିବା କଥା, ସେ ମୋବାଇଲ୍ ନମ୍ବର ଏଠି ଟାଇପ୍ କରିକି କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବେ। OTP ଆସିବ, OTP type କରିବେ। କନଫର୍ମେସନ୍ OTP type କଲା ପରେ କନଫର୍ମେସନ୍ OTP confirmation ହେଇଯିବ। ଏହାପରେ ଆପଣଙ୍କ ନିଜ ମୋବାଇଲ୍ ନମ୍ବର ଆଡ଼୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଯଦି ମୋବାଇଲ୍ ନମ୍ବର ରିମୁଭ୍ କରିବାକୁ ଚାହୁଁଛନ୍ତି, ସେ ପର୍ସନାଲ୍ ଇନଫର୍ମେସନ୍କୁ ଯିବେ। ପର୍ସନାଲ୍ ଇନଫର୍ମେସନ୍କୁ ଯାଇକି ଆପଣ ସେ ମୋବାଇଲ୍ ନମ୍ବର ଯେଉଁ ଫୋନ୍ ନମ୍ବର ଅପସନ୍ ଅଛି, ସେ ଫୋନ୍ ନମ୍ବର ଅପସନ୍କୁ ଯିବେ। ଫୋନ୍ ନମ୍ବର ଅପସନ୍କୁ ଯାଇକି ସେ ଏକା ପ୍ରୋସେସ୍, ଯେମିତି ଫେସବୁକ୍ ଆପ୍ଲିକେସନ୍ କରିଥିଲେ, ସେମିତି ଫେସବୁକ୍ ଲାଇଟ୍ରେ ଆପଣଙ୍କୁ ଗୋଟେ ରିମୁଭ୍ ଅପସନ୍ ମିଳିଯିବ। ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ଏଠି ରିମୁଭ୍ ତଳେ ଲେଖା ହେଇଥିବ, ସେ ରିମୁଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ରିମୁଭ୍ ଅପସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କୁ କନଫର୍ମେସନ୍ ମାଗିବ। ଯେଉଁ ଛୋଟ ବକ୍ସ ଅଛି, ଟିକ୍ ଚିହ୍ନ ଉପରେ କ୍ଲିକ୍ କରିକି କନଫର୍ମେସନ୍ କରିଦେବେ। ଏହାପରେ ଆପଣଙ୍କୁ ରିମୁଭ୍ ନମ୍ବର ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ରିମୁଭ୍ ନମ୍ବର ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଫେସବୁକ୍ ପାସୱାର୍ଡ଼ ଆପଣଙ୍କୁ ଏଠି ଟାଇପ୍ କରିବାକୁ ପଡ଼ିବ। ନିଜ ଫେସବୁକ୍ ଆଇଡ଼ିର ପାସୱାର୍ଡ଼ଟା ଟାଇପ୍ କରିବେ। ଟାଇପ୍ କଲା ପରେ ରିମୁଭ୍ ଫୋନ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ମୋବାଇଲ ଫେସବୁକ୍ ଆଇଡ଼ିରୁ ଆପଣଙ୍କ ଯେଉଁ ବି ମୋବାଇଲ୍ ନମ୍ବର ରିମୁଭ୍ କରିବା କଥା, ସେ ମୋବାଇଲ୍ ନମ୍ବରଟା ରିମୁଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଜାଣିପାରିଲେ କେମିତି ନିଜ ଫେସବୁକ୍ ଆଇଡ଼ିରୁ ଆପଣ ଗୋଟେ ମୋବାଇଲ୍ ନମ୍ବରକୁ ଆଡ଼୍ କରିପାରିବେ, ନିଜ ମୋବାଇଲ୍ ନମ୍ବରକୁ କନେକ୍ଟ କରିପାରିବେ ଆଉ କୌଣସି ବି ମୋବାଇଲ୍ ନମ୍ବରକୁ କେମିତି ନିଜ ଫେସବୁକ୍ ଆଇଡ଼ିରୁ ରିମୁଭ୍ କରିବେ, ସେଇଟା ଆପଣ ଜାଣିପାରିଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଏ ଭିଡ଼ିଓରୁ ବହୁତ କିଛି ଶିଖିବାକୁ ମିଳିଥିବ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତଳେ ଲାଇକ୍ ବଟନ୍ ଅଛି, ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ମୁଁ ଅଧିକ ମୋଟିଭେଟ୍ ହେଇପାରିବି ଆଉ ଏମିତିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି, ଅପଲୋଡ଼ କରିବି ଏଇଭଳିଆ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ ଯେଉଁଥିରେ ବି ହଉ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିକି ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। କାରଣ ଯେତେବେଳେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଆସିବ, ଆପଣ ପ୍ରଥମେ ଦେଖିପାରିବେ।